ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, କାଲିଠୁ ଆପଣଙ୍କ ଖାତାରେ ଟଙ୍କା ଟ୍ରାନ୍ସଫର କରିବେ ସରକାର। ଆସନ୍ତୁ, କେଉଁ ଗ୍ରାହକ କେଉଁ ଦିନ ଉଠାଇ ପାରିବେ ତାହା ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ମହିଳା ଜନଧନ ଯୋଜନା ଆଧାରରେ ଲାଭାର୍ଥୀଙ୍କୁ କାଲିଠୁ ବ୍ୟାଙ୍କ ଖାତାରେ 5 ଟଙ୍କାର ପ୍ରଥମ କିସ୍ତି ମିଳିବା ଆରମ୍ଭ ହୋଇଯିବ। କେନ୍ଦ୍ର ସରକାର ଲକ୍‌ଡାଉନ୍ ଘୋଷଣା ପରେ ଗରିବ ବର୍ଗକୁ ଆଶ୍ଵସ୍ତି ଦେଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଧାରରେ ପ୍ରତି ମାସ 500 ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ଜରିଆରେ ଦେବାକୁ ଘୋଷଣା କରିଥିଲେ। ଏହି ଅର୍ଥ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗାମୀ 3 ମାସ ପର୍ଯ୍ୟନ୍ତ ଲାଭାର୍ଥୀଙ୍କୁ ଦିଆଯିବ। ଏବେ କରୋନା ଭାଇରସ୍ ସଂକ୍ରମଣକୁ ଦେଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବ୍ୟାଙ୍କ ସାମାଜିକ ଦୂରତା ଉପରେ ଫୋକସ୍ କରୁଛନ୍ତି। ବ୍ୟାଙ୍କ ଖାତାଧାରୀଙ୍କୁ ସେମାନଙ୍କର ଆକାଉଣ୍ଟ ନମ୍ବର ଆଧାରରେ ଏକ ଟାଇମ୍ ଟେବୁଲ ଜାରି କରିଛନ୍ତି। ଏହି ଆଧାରରେ ଲାଭାର୍ଥୀ ନିଜର ଆକାଉଣ୍ଟକୁ ଏହି ଅର୍ଥ କାଢ଼ିପାରିବେ। ବ୍ୟାଙ୍କ ଏହି ଟାଇମ୍ ଟେବୁଲ ନେଇ କହିଛି ଯେ ଏହା କେବଳ ଏହି ମାସ ପାଇଁ ଲାଗୁ ହେବ। କ'ଣ ରହିଛି ଏହି ଟାଇମ୍ ଟେବୁଲ, ଆସନ୍ତୁ ଜାଣିବା। ଜନଧନ ଲାଭାର୍ଥୀ ମହିଳାଙ୍କୁ ସେମାନଙ୍କର ଆକାଉଣ୍ଟ ନମ୍ବର ଆଧାରରେ ଅର୍ଥ କାଢ଼ିବାକୁ ଅନୁମତି ଦେଇଛି। ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଯେଉଁ ଖାତାଧାରୀଙ୍କ ଆକାଉଣ୍ଟ ନମ୍ବର ଶେଷ ଅଙ୍କ 0 କିମ୍ବା 1 ରହିଛି, ସେମାନେ ଏପ୍ରିଲ 3ରେ ନିଜ ଖାତାରୁ ଏହି ଅର୍ଥ କାଢ଼ିପାରିବେ। ଏହା ବ୍ୟତୀତ ଅନ୍ୟ କୌଣସି ନମ୍ବରର ଖାତାଧିକାରୀଙ୍କୁ ଏହି ଦିନ ଟଙ୍କା ଉଠାଇବାର ଅନୁମତି ଦିଆଯିବ ନାହିଁ। ଏହିପରି ଯେଉଁ ଖାତାଧିକାର ଆକାଉଣ୍ଟ ନମ୍ବରର ଶେଷ ଅଙ୍କ 2 କିମ୍ବା 3ରେ ଶେଷ ହୋଇଛି, ସେମାନଙ୍କ ଏପ୍ରିଲ 4ରେ ଉକ୍ତ ଅର୍ଥ କାଢ଼ିପାରିବେ। ଏପ୍ରିଲ 5 ଓ 6ରେ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଯାହାଙ୍କ ଆକାଉଣ୍ଟ ନମ୍ବର ଶେଷର ଅଙ୍କ ଅର୍ଥାତ୍ 4 ଓ 5 ରହିଛି, ସେମାନେ ଏହି ଅର୍ଥ ଏପ୍ରିଲ 7ରେ କାଢ଼ିପାରିବେ। ଏହି ପ୍ରକାର 6 ଓ 7ରେ ଶେଷ ହେଉଥିବା ଆକାଉଣ୍ଟ ନମ୍ବର ନିଜ ଖାତାରୁ ଏପ୍ରିଲ 8ରେ ଟଙ୍କା କାଢ଼ିପାରିବେ। ଏପ୍ରିଲ 9 ପରେ କେଉଁ ଦିନ ବି ଟଙ୍କା କାଢ଼ିପାରିବେ। ତ କ'ଣ ପାଇଁ, ଆସନ୍ତୁ ଜାଣିବା। ଯେଉଁ ଖାତାଧିକାରୀଙ୍କ ଆକାଉଣ୍ଟ ନମ୍ବରର ଶେଷ ଅଙ୍କ 8 ଓ 9 ରହିଛି, ସେମାନେ ଏପ୍ରିଲ 9 ପରେ ଏହି ରାଶି କାଢ଼ିପାରିବେ। ବ୍ୟାଙ୍କ କହିଛି ଯେ ଏପ୍ରିଲ 9 ପରେ କେହି ବି ଗ୍ରାହକ କୌଣସି ଦିନ ଏହି ଅର୍ଥ କାଢ଼ିପାରିବେ। ବ୍ୟାଙ୍କ ସମସ୍ତ ଗ୍ରାହକଙ୍କୁ ଅନୁରୋଧ କରୁଛି ଯେ ନିଜର ସୁରକ୍ଷା ଏବଂ ଅନ୍ୟ ଲୋକଙ୍କ ସୁବିଧାକୁ ଧ୍ୟାନରେ ରଖି ସାହାଯ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ ବି କରିଦିଅନ୍ତୁ। ନିଜର ମତାମତ କ'ଣ ରହିଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତେବେ ଡେଲି ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍।